So guys, welcome to my back channel. ଆଜି ବର୍ତ୍ତମାନ ପାଇଁ ବହୁତ ଖୁସିର କଥା, ଫେସବୁକ୍ରେ ଫାଷ୍ଟ ପେମେଣ୍ଟ ଆସିଗଲା। ଆପଣଙ୍କ ଆଶୀର୍ବାଦ, ଭଲ ପାଇବା ପାଇଁ ଟିକେ ସପୋର୍ଟେଡ଼ କରନ୍ତୁ। ନୂଆ ନୂଆ ଭିଡ଼ିଓ କଣ୍ଟିନ୍ୟୁ ଆମେ ଆଣିବୁ। ଫେସବୁକ୍ରୁ ଫାଷ୍ଟ ପେମେଣ୍ଟ ଆସିଲା ପରେ ବର୍ତ୍ତମାନ ମୁଁ ପଳେଇ ଆସିଲି ଆମ ଗାଁ ମନ୍ଦିରକୁ ପୂଜା କରିବା ପାଇଁ। ବାବାଙ୍କ ଆଶୀର୍ବାଦରେ ବର୍ତ୍ତମାନ ମୁଁ ପୂଜା କରିବି ଆଜି। ଦେଖିପାରୁଥିବେ, ବାବା ମନ୍ଦିର ଆମର ଖୋଲା ହେଇନି। ତା ସହିତ ଗାଦି ମନ୍ଦିର ମଧ୍ୟ ପୂଜା ହେବ। ମୁଁ ଆପଣଙ୍କୁ ଭିଜୁଆଲ୍ ପୁରା ଦେଖେଇବି, ଭିଜୁଆଲ୍। ଆପଣ କଣ୍ଟିନ୍ୟୁ ରୁହନ୍ତୁ। ଏ ହେଉଛି ଆମ ଗାଁ ମନ୍ଦିର ଭିଜୁଆଲ୍। ମୁଁ ଆପଣଙ୍କୁ ଆଗରୁ ମଧ୍ୟ ଦେଖେଇଛି। ପୁରା ସମ୍ପୂର୍ଣ୍ଣ ଭିଜୁଆଲ୍ ଦେଖନ୍ତୁ ଗାଁ ମନ୍ଦିରର।
ବର୍ତ୍ତମାନ ଗାଦି ମନ୍ଦିର ପୂଜା ଅର୍ଚ୍ଚନା ଆରମ୍ଭ ହେଲା। ଯେହେତୁ ଆଜି ବଡ଼ବାପାଙ୍କ ପାଳି ଅଛି, ସେଥିପାଇଁ ବଡ଼ବାପା ଆଜି ପୂଜା କଲେ। ଇଏ ହେଉଛି ଆମ ଗାଁ ମନ୍ଦିର ଦୃଶ୍ୟ। ଡାହାଣ ପଟରେ ଓଁ ନମ ଭଗବତେ ବାସୁଦେବ ମନ୍ଦିର, ସାଇଡ଼ରେ ବାବା ସଙ୍କଟେଶ୍ୱର ମନ୍ଦିର। ତା ସହିତ ମୁଁ ମଧ୍ୟ ଭୋଗ ନେଇ ଆସି ପହଞ୍ଚି ଯାଇଛି ମନ୍ଦିରରେ। ଦେଖିପାରୁଥିବେ, ମନ୍ଦିର ଚଉରା ଉପରେ ମୁଁ ବର୍ତ୍ତମାନ ଭୋଗ ରଖିଥିଲି। ସାଇଡ଼ରେ ବାବା ବୃଷଭ ମଧ୍ୟ ଅଛନ୍ତି। କିଛି ସମୟର ବିଳମ୍ବ ପରେ ନନା ମଧ୍ୟ ଆସି ପହଞ୍ଚିଗଲେ ମନ୍ଦିରରେ। ଯେହେତୁ ନନା ପାଖାପାଖି 3 କିଲୋମିଟର ଦୂରରୁ ଆସୁଛନ୍ତି, ସେଥିପାଇଁ ସେ ଆସି ମଧ୍ୟ ପହଞ୍ଚିଗଲେ ବହୁତ ଜଲ୍ଦିରେ।
ବର୍ତ୍ତମାନ ମୋର ପୂଜା ଆରମ୍ଭ ହେଇଯିବ। ନନା ଆସି ପହଞ୍ଚିଲେଣି। ମୁଁ ଆପଣଙ୍କୁ କଣ୍ଟିନ୍ୟୁ ପୁରା ଭିଡ଼ିଓ ଦେଖିବେ, ମୋର ପୂଜା କେମିତି ଆଜି ମନ୍ଦିରରେ ହେଉଛି। ଆପଣ ପୁରା କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ।
ଦୀପ ଷ୍ଟାଣ୍ଡରେ ଫୁଲ ଡଲା ସହିତ ମୋ ମଧ୍ୟ ଫଳ ଫୁଲ ସବୁ ଅଛି, ଆପଣ ଦେଖିପାରୁଥିବେ। ତାପରେ ମୁଁ ପଳେଇ ଆସିଲି ମନ୍ଦିର ବାତିରେ ପାଣି ନେବା ପାଇଁ ଟ୍ୟୁବ୍ ପାଖକୁ।
ଓಂ ପୁଷ୍ପି ପୁଷ୍ପି ମହାପୁଷ୍ପି ସୁପୁଷ୍ପି ପୁଷ୍ପ ହୁଁ ଫର୍ଷା ପୁଷ୍ପ ଶୋଭନಂ ଜଳ ଶୋଭନಂ। ଓಂ କାର୍ତ୍ତିକେୟାୟ ନମଃ, ଗଣେଶାୟ ନମଃ, ଓಂ ଅନନ୍ତାୟ ନମୋ ନମଃ, ବୃଷଭାୟ।
ଫାଇନାଲି ମୋର ପୂଜା ଅର୍ଚ୍ଚନା ସରିଗଲା। ବର୍ତ୍ତମାନ ଭୋଗ ନେଇ ବର୍ତ୍ତମାନ ପଳେଇ ଆସିଲି ଘରକୁ। ଫାଷ୍ଟ ଭୋଗ ଦେଲି ନୀଲୁ ଆଉ ତା ସହିତ ନନ୍ଦିନୀ। ସେ ବହୁତ ମନ ଖୁସିରେ ଖାଉଛନ୍ତି, ଦେଖିପାରୁଥିବେ।